ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ମହାରଥୀ କର୍ଣ୍ଣଙ୍କ ପାଖରେ ବିଜୟ ଧନୁଷ ଥିଲା। ହେଲେ ମହାରଥୀ କର୍ଣ୍ଣଙ୍କ ପାଖରେ ଏତେ ଶକ୍ତିଶାଳୀ ବିଜୟ ଧନୁଷ ଥାଇକିରି ମଧ୍ୟ ମହାରଥୀ କର୍ଣ୍ଣ ବିଜୟ ଧନୁଷ ସଦାସର୍ବଦା କ'ଣ ପାଇଁ ବ୍ୟବହାର କରୁନଥିଲେ, ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ମହାରଥୀ କର୍ଣ୍ଣ ମିଛ କହି ଭଗବାନ ପରଶୁରାମଙ୍କ ଠାରୁ ଶିକ୍ଷା ଅଧ୍ୟୟନ କରିଥିବାରୁ ଭଗବାନ ପରଶୁରାମ ଯେତେବେଳେ ଜାଣିଲେ କି ଇଏ ବ୍ରାହ୍ମଣ ନୁହେଁ, ଇଏ ଜଣେ ସୂତପୁତ୍ର ବୋଲି, ଭଗବାନ ପରଶୁରାମ ସେଥିପାଇଁ ମହାରଥୀ କର୍ଣ୍ଣକୁ ଅଭିଶାପ ଦେଇଥିଲେ ଯେ ଯେମିତି ତୁମେ ମୋତେ ମିଛ କହି ମୋ ଠାରୁ ଶିକ୍ଷା ଗ୍ରହଣ କରିଛ, ଯେବେ ତୁମର ଏଇ ଶିକ୍ଷାର ପ୍ରକୃତ ଆବଶ୍ୟକ ପଡ଼ିବ ସେତେବେଳେ ହିଁ ତୁମର ଏ ଶିକ୍ଷା ତୁମର ସ୍ମରଣ ହିଁ ହେବ ନାହିଁ। ତାପରେ ଭଗବାନ ପରଶୁରାମଙ୍କୁ କର୍ଣ୍ଣ ସବୁ କଥା କହିଥିଲା। ଭଗବାନ ପରଶୁରାମ ମହାରଥୀ କର୍ଣ୍ଣଙ୍କର ଯେତେବେଳେ ଦୁଃଖ ଭରା କାହାଣୀ ଶୁଣିଲେ, ତାପରେ ଭଗବାନ ପରଶୁରାମ ଦୟା ପରମର୍ଶ ହେଇ ମହାରଥୀ କର୍ଣ୍ଣକୁ ବିଜୟ ଧନୁଷ ଦେଇଥିଲେ ଆଉ କହିଥିଲେ କି ଏଇ ବିଜୟ ଧନୁଷ ଯେପର୍ଯ୍ୟନ୍ତ ତୁମ ହାତରେ ଥିବ, ଏ ସଂସାରର କୌଣସି ଯୋଦ୍ଧା ବି ତୁମକୁ ପରାସ୍ତ କରିପାରିବେ ନାହିଁ। କିନ୍ତୁ ମହାରଥୀ କର୍ଣ୍ଣଙ୍କ ପାଖରେ ବିଜୟ ଧନୁଷ ଥାଇକିରି ମଧ୍ୟ ମହାରଥୀ କର୍ଣ୍ଣ ତାକୁ ସଦାସର୍ବଦା ବ୍ୟବହାର କରୁନଥିଲେ କାହିଁକି? ଯେମିତି ମହାରଥୀ କର୍ଣ୍ଣଙ୍କ ପାଖରେ ବିଜୟ ଧନୁଷ ଥିଲା, ସେମିତି ଅର୍ଜୁନଙ୍କ ପାଖରେ ମଧ୍ୟ ଗାଣ୍ଡିବ ଧନୁଷ ଥିଲା। କିନ୍ତୁ ଅର୍ଜୁନ ସଦା ସର୍ବଦା ଗାଣ୍ଡିବ ଧନୁଷର ବ୍ୟବହାର କରୁଥିଲେ ବା ଗାଣ୍ଡିବ ଧନୁଷକୁ ନେଇକି ସବୁଆଡ଼େ ଯାଉଥିଲେ। କିନ୍ତୁ ମହାରଥୀ କର୍ଣ୍ଣ କେବେ ହେଲେ ବିଜୟ ଧନୁଷର ବ୍ୟବହାର କରୁନଥିଲେ। କେବଳ ମହାଭାରତର 17 ନମ୍ବର ଦିନ ଯୁଦ୍ଧରେ ହିଁ ସେ ବ୍ୟବହାର କରିଥିଲେ ବିଜୟ ଧନୁଷକୁ। କିନ୍ତୁ ସେ କାହିଁକି ବିଜୟ ଧନୁଷକୁ ବ୍ୟବହାର କରୁନଥିଲେ? ବିଜୟ ଧନୁଷ ଦିବ୍ୟ ମନ୍ତ୍ରରେ ଅଭିମନ୍ତ୍ରିତ ହେଇଥିବାରୁ ବିଜୟ ଧନୁଷକୁ ଯିଏ ବି ଧାରଣ କରିବ ତା ଚାରିପଟେ ଏକ ସୁରକ୍ଷା କବଚ ବନିଯିବ, ତାକୁ ସାଧାରଣ ଲୋକ ଭେଦ କରିପାରିବେ ନାହିଁ କି ବିଜୟ ଧନୁଷକୁ କେହି ସାଧାରଣ ଯୋଦ୍ଧା ବି ବିଜୟ ଧନୁଷକୁ ଉଠେଇ ପାରିବେ ନାହିଁ। ବିଜୟ ଧନୁଷ ଏତେ ଶକ୍ତିଶାଳୀ ଧନୁଷ ଥିଲା। ବିଜୟ ଧନୁଷରୁ ଯେକୌଣସି ବି ବାଣ ଛଡ଼ାଯିବ ତାର ତୀବ୍ର ଗତି ବଢ଼ି ଯାଉଥିଲା ବା ତାର ଗତି 100 ଗୁଣା ବୃଦ୍ଧି ହେଇଯାଉଥିଲା। ଆଉ ଶ୍ରୀକୃଷ୍ଣ ବି ଅର୍ଜୁନଙ୍କୁ କହିଥିଲେ କି ଯେପର୍ଯ୍ୟନ୍ତ କର୍ଣ୍ଣଙ୍କ ହାତରେ ବିଜୟ ଧନୁଷ ଥିବ ସେ ପର୍ଯ୍ୟନ୍ତ ଏ ତିନି ଲୋକର ଯୋଦ୍ଧା ଆସି ବି ଏକା ସଙ୍ଗରେ କର୍ଣ୍ଣଙ୍କ ସହିତ ଯୁଦ୍ଧ କଲେ ବି ତାଙ୍କୁ ପାରିବେ ନାହିଁ ବା ତାଙ୍କୁ ପରାସ୍ତ କରିପାରିବେ ନାହିଁ। ଏତେ ଶକ୍ତିଶାଳୀ ଥିଲା ବିଜୟ ଧନୁଷ। ବିଜୟ ଧନୁଷକୁ ଯିଏ ବି ଧାରଣ କରିବ ସିଏ ଅପରାଜୟ ହେଇଯିବ। କିନ୍ତୁ ମହାରଥୀ କର୍ଣ୍ଣ ବିଜୟ ଧନୁଷକୁ ବ୍ୟବହାର କରୁନଥିଲେ କାହିଁକି? ଯେତେବେଳେ ଦୁର୍ଯ୍ୟୋଧନ ଦିଗ୍ବିଜୟ ଯାତ୍ରା କଲା ବା ପୁରା ଆର୍ଯ୍ୟବର୍ତ୍ତର ସମସ୍ତ ରାଜାମାନଙ୍କୁ ତାଙ୍କ ଅଧୀନରେ କରିନେଲା, କୌରବମାନଙ୍କର ବା ହସ୍ତିନାପୁର ଅଧୀନରେ କରିନେଲା, ସେହି ସମୟରେ କର୍ଣ୍ଣ ହିଁ ସବୁ କରେଇକି ଦେଇଥିଲେ ବା ଯେତେକ ରାଜାଙ୍କୁ ପରାଜୟ କରିଥିଲେ ସବୁ କର୍ଣ୍ଣ ହିଁ କରିଥିଲେ। କିନ୍ତୁ ସେ ସାଧାରଣ ଧନୁଷରେ ହିଁ କରିଥିଲେ। ସେ ବିଜୟ ଧନୁ ସେତେବେଳେ ବ୍ୟବହାର କରୁନଥିଲେ। ତାଙ୍କ ପାଖରେ ଥିଲା ଅବଶ୍ୟ, କିନ୍ତୁ ସେ ସାଧାରଣ ଧନୁଷରେ ହିଁ ସମସ୍ତ ରାଜାଙ୍କୁ ପରାଜୟ କରିଥିଲେ। ସେଇ ଦିଗ୍ବିଜୟ ଯାତ୍ରା ବେଳେ ସେ ଖାଲି ଧନୁଷରେ ହିଁ ନାରାୟଣୀ ସେନାର ଛୋଟ ଟୁକୁଡ଼ିକୁ ମଧ୍ୟ ସେ ନିଶସ୍ତ୍ର କରିଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ନାରାୟଣୀ ସେନା କେତେ ଶକ୍ତିଶାଳୀ, ତାକୁ ମଧ୍ୟ ସେ ସାଧାରଣ ଧନୁଷରେ ନିଶସ୍ତ୍ର କରିଦେଇଥିଲେ। କୁହାଯାଏ କି ବିଜୟ ଧନୁଷ ଏତେ ଶକ୍ତିଶାଳୀ ଥିଲା ଯେ ମହାଦେବ ତ୍ରିପୁରା ନଗରୀକୁ ସେଇ ବିଜୟ ଧନୁଷରେ ହିଁ ସମାପ୍ତ କରିଥିଲେ ଆଉ ତାପରେ ଇନ୍ଦ୍ରଦେବଙ୍କୁ ଦେଇ ଦେଇଥିଲେ। ଆଉ ଭଗବାନ ପରଶୁରାମ ଯେତେବେଳେ ତପସ୍ୟା କରି ମହାଦେବଙ୍କୁ ବିଜୟ ଧନୁଷ ମାଗିଲେ, ତ ମହାଦେବ ଇନ୍ଦ୍ରଦେବଙ୍କ ଠାରୁ ବିଜୟ ଧନୁଷ ଆଣି ଭଗବାନ ପରଶୁରାମଙ୍କୁ ଦେଇଥିଲେ ଆଉ ଭଗବାନ ପରଶୁରାମ ମହାରଥୀ କର୍ଣ୍ଣଙ୍କୁ ଦେଲେ। ବିଜୟ ଧନୁଷ ଏତେ ଶକ୍ତିଶାଳୀ ଥିଲା ଯେ ତାର ପ୍ରତ୍ୟଞ୍ଚାକୁ କୌଣସି ବାଣ ବି ଛିଣ୍ଡେଇ ପାରିବ ନାହିଁ। ଏତେ ଶକ୍ତିଶାଳୀ ପ୍ରତ୍ୟଞ୍ଚା ଥିଲା। ବିଜୟ ଧନୁଷର ପ୍ରତ୍ୟଞ୍ଚାରେ ଶବ୍ଦରେ ହିଁ ଭୂମି ଥରି ଉଠେ। ଏତେ ଶକ୍ତିଶାଳୀ ଥିଲା ବିଜୟ ଧନୁଷ। ବିଜୟ ଧନୁଷର ପ୍ରତ୍ୟଞ୍ଚାର ଶବ୍ଦରେ ହିଁ ଶତ୍ରୁମାନେ ଭୟଭୀତ ହେଇଯାଉଥିଲେ ଆଉ ସାଧାରଣ ଯୋଦ୍ଧା କିଏ ବିଜୟ ଧନୁଷର ସାମ୍ନା କରିପାରୁନଥିଲେ। ସେଥିପାଇଁ ମହାରଥୀ କର୍ଣ୍ଣ ବିଜୟ ଧନୁଷକୁ ସଦାସର୍ବଦା ଧାରଣ କରୁନଥିଲେ ଯେ ବିଜୟ ଧନୁଷ ଏତେ ଶକ୍ତିଶାଳୀ। ତାପରେ ଆଉ ଗୋଟେ ଜିନିଷ, ମହାରଥୀ କର୍ଣ୍ଣଙ୍କର କୌଣସି ବିଜୟ ଧନୁଷ ଆବଶ୍ୟକ ନଥିଲା। ମହାରଥୀ କର୍ଣ୍ଣ ତାଙ୍କ ନିଜର କୌଶଳ ବା ନିଜର ଧନୁର୍ବିଦ୍ୟା ଏବଂ ଭଗବାନ ପରଶୁରାମଙ୍କ ଶିକ୍ଷା ଉପରେ ତାଙ୍କର ଭରସା ଥିଲା। ସେଥିପାଇଁ ସିଏ ବିଜୟ ଧନୁଷକୁ ସଦାସର୍ବଦା ବ୍ୟବହାର କରୁନଥିଲେ। ସିଏ କୌଣସି ବି ଯୁଦ୍ଧରେ ବିଜୟ ହେବା ପାଇଁ ଚାହୁଁନଥିଲେ। ସେ ସଦାସର୍ବଦା ଶ୍ରେଷ୍ଠ ଧନୁର୍ଧାରୀ ହେବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ବିଜୟ ଧନୁ ସଦାସର୍ବଦା ବ୍ୟବହାର କରୁନଥିଲେ। ସେ ଜଣେ ଶ୍ରେଷ୍ଠ ଧନୁର୍ଧାରୀ ବା ଜଣେ ବୀର ଯୋଦ୍ଧା ରୂପେ ପରିଚିତ ହେବାକୁ ଚାହୁଁଥିଲେ, ଯାହାକି ସେ ଆଜି ହେଇସାରିଛନ୍ତି। ସେଥିପାଇଁ ସେ ସଦାସର୍ବଦା ବିଜୟ ଧନୁଷକୁ ବ୍ୟବହାର କରିପାରୁନଥିଲା। ଯେତେବେଳେ ମହାରଥୀ କର୍ଣ୍ଣ ବିଜୟ ଧନୁଷ ଦ୍ୱାରା ଗାଣ୍ଡିବ ଧନୁଷର ବି ପ୍ରତ୍ୟଞ୍ଚା ଛିଣ୍ଡେଇ ଦେଲେ, ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଦେଖିଲେ କି ଏବେ ପରିସ୍ଥିତି ଅସମ୍ଭାଳ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ରଥକୁ ବୁଲେଇ ପଛପଟକୁ ଯିବାକୁ ଲାଗିଥିଲେ ଆଉ ମହାରଥୀ କର୍ଣ୍ଣ ଯେତେବେଳେ ତାଙ୍କ ପଛେ ପଛେ ଗଲେ, ତାଙ୍କର ରଥ ଚକା ଫସି ଯାଇଥିଲା। ଆଉ ପ୍ରଭୁ ଶ୍ରୀକୃଷ୍ଣ ସେହି ସମୟରେ ବିଜୟ ଧନୁଷ ଯେତେବେଳେ ରଥରେ ଥୋଇକିରି ତଳକୁ ଆସି ରଥ ଚକ ଉଠଉଛନ୍ତି, ସେହି ସମୟରେ ଅର୍ଜୁନଙ୍କୁ କହିଥିଲେ କି ଏବେ ବାଣ ସନ୍ଧାନ କର ପାର୍ଥ। ତାପରେ ଅର୍ଜୁନ ଅଞ୍ଜଲିକା ବାଣ ଦ୍ୱାରା ମହାରଥୀ କର୍ଣ୍ଣଙ୍କର ବଧ କରିଥିଲେ। ଯଦି ମହାରଥୀ କର୍ଣ୍ଣଙ୍କ ହାତରେ ତାଙ୍କ ବିଜୟ ଧନୁ ଥାନ୍ତା, ତାହେଲେ ମହାରଥୀ କର୍ଣ୍ଣଙ୍କୁ ହରାଇବା ଅସମ୍ଭବ ହେଇଯାଇଥାନ୍ତା। ଏକଥା ପ୍ରଭୁ ଶ୍ରୀକୃଷ୍ଣ ନିଜେ ଅର୍ଜୁନଙ୍କୁ ମଧ୍ୟ କହିଛନ୍ତି। ସେଥିପାଇଁ ତ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ରଥକୁ ବୁଲେଇ ନେଇଗଲେ ଆଉ ପ୍ରଭୁ ଶ୍ରୀକୃଷ୍ଣ ଛଳର ସହିତ କର୍ଣ୍ଣଙ୍କୁ ମାରିଦେଲେ। ଏବେ ଆପଣମାନେ ଜାଣିପାରିଲେ ମହାରଥୀ କର୍ଣ୍ଣ ସଦାସର୍ବଦା ବିଜୟ ଧନୁଷ କ'ଣ ପାଇଁ ଧାରଣ କରୁନଥିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।